ଲାଇଭ୍ର ଚିତ୍ର ଥିଲା ଏବଂ ଆଜି ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁ ପରିସ୍ଥିତିଟି କଣ୍ଟ୍ରୋଲ କରିବା ବି ପୋଲିସ ପକ୍ଷରେ ବି ସମ୍ଭବ ହୋଇପାରିନଥିଲା। ଏବେ ନିଜେ କମିଶନର ଆସିକିରି ବୁଝାଉଛନ୍ତି ଲୋକଙ୍କୁ, ଯେଉଁ ଦୃଶ୍ୟ ଆମେ ଦେଖେଇବୁ ଏବଂ ଯେଉଁ ଚିତ୍ର ଆମେ ଦେଖୁଛୁ, ଏ ଦୃଶ୍ୟ ଦେଖନ୍ତୁ। ହାତରେ ପ୍ରିଭିଲେଜ୍ କାର୍ଡ଼ ରହିଛି, ତଥାପି ଲାଇନ୍ରେ ଛିଡ଼ା ହୋଇଛନ୍ତି ଏଯାବତ। ଏ ଟାଣ ଖରା ଯେଉଁ ଚାଲିଛି, ମା ରାଧାରାଣୀଙ୍କ ପାଦ ଦର୍ଶନ ଆଜି ସାକ୍ଷୀଗୋପାଳରେ ଚାଲିଛି। ଗୋଟିଏ ପଟେ ସାକ୍ଷୀଗୋପାଳରେ ପର୍ବ ପାଇଁ ଉତ୍ସବ ମୁଖର ହେଇଥିବା ବେଳେ ଅନ୍ୟ ପଟର ଦୃଶ୍ୟ ଆମେ ଦେଖାଉଛୁ ଯେ କେଉଁଭଳି ଭାବରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ଦୃଶ୍ୟ ଦେଖୁଥିବେ। ଆଜ୍ଞା, କେତେବେଳୁ ଆସିଲେଣି ଆପଣ?
ଆମେ ସକାଳୁ 7ଟାରୁ ଆଇଲୁ।
ପାସ୍ ବି ଅଛି ହାତରେ, ଏତେ ଖରାରେ ଛିଡ଼ା ହେଇଛନ୍ତି, ଛୋଟ ଛୁଆଟି ବି ଅଛି। ଆପଣ କୋଉଠୁ ଆସିଥିଲେ?
ରୂପଦେବୀରୁ।
କେତେବେଳୁ ଛିଡ଼ା ହେଲେଣି?
ହଁ, 2 ଘଣ୍ଟା ଖଣ୍ଡେ ହେବ।
ଆପଣ ଦେଖନ୍ତୁ କେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି। ପୋଲିସ ପ୍ରଶାସନିକ ଅଧିକାରୀମାନେ ବୁଝାସୁଝା କରୁଛନ୍ତି, ତଥାପି ଲୋକମାନଙ୍କ ହାତରେ ପାସ୍ ରହିଛି। ଏବଂ ଅନ୍ୟପଟେ ଏ ଦୃଶ୍ୟ ଦେଖେଇବି, ଇଏ ହେଉଛି ଭିଆଇପି ପାସ୍ର ଗେଟ୍ର ଏଣ୍ଟ୍ରି। ପ୍ରଥମ ଥର ପାଇଁ ଗୋଟେ ଏମିତି କାର୍ଯ୍ୟକ୍ରମ କରାଯାଇଛି, ଯେଉଁ କାର୍ଯ୍ୟକ୍ରମ ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ଆପଣ ବିଭିନ୍ନ ସମୟରେ ପୂର୍ବରୁ ଅଁଳା ନବମୀ ଦେଖିଥିବେ କେଉଁଭଳି ଭାବରେ ଏଠି କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ଆଜିର ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଏ ଦୃଶ୍ୟ ଆପଣଙ୍କୁ ଦେଖେଇବୁ କେଉଁଭଳି ଭାବରେ ହଇରାଣ ହରକତର ସାମ୍ନା କରୁଛନ୍ତି ସମସ୍ତ ଏଇ ଯେଉଁ ଭକ୍ତମାନେ ଦେଖୁଛନ୍ତି, ଭକ୍ତମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆମେ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବୁ ଏବଂ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବୁ, ଆପଣଙ୍କୁ ଦେଖେଇବାକୁ ଚାହିଁବୁ। ଆମେ ଭିତରକୁ ପ୍ରବେଶ କରିବୁ। ଇଏ ହେଉଛି ଭିଆଇପି ଦ୍ୱାର ରାସ୍ତା, ଯେଉଁ ରାସ୍ତା ଭିଆଇପି ମାନେ କେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ଭିଆଇପିଙ୍କର ଦୃଶ୍ୟ ଦେଖେଇବୁ। ଇଏ ହେଉଛି ଭିଆଇପିଙ୍କର ଦୃଶ୍ୟ। ଏ ଭିଆଇପି ମାନେ କେଉଁଭଳି ଭାବରେ କଲବଲ ହେଉଛନ୍ତି, ତାର ଦୃଶ୍ୟ ଆମେ ଦେଖେଇବାକୁ ଚାହିଁବୁ। ଭିଆଇପି ମାନଙ୍କ ଦୃଶ୍ୟ ଦେଖିବେ। ଭିଆଇପି ମାନେ କ'ଣ, ଭିଆଇପି ମାନେ କେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ଭିଆଇପିଙ୍କର ଚିତ୍ର, ଲାଇଭ୍ର ଚିତ୍ର ଇଏ ଦେଖାଉଛୁ। ଦେଖୁଥିବେ, ଘଣ୍ଟା ଘଣ୍ଟା ଧରି ଏବେ ଏଯାବତ ସେମାନେ ଛିଡ଼ା ହୋଇଛନ୍ତି ଏବଂ ଭିଆଇପି ଦର୍ଶନ କରୁଛନ୍ତି ଏବଂ ଭିଆଇପି କିଏ ମାନେ ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଇଏ ହେଉଛି ଗୋଟେ ନୂଆ ଦ୍ୱାର, ଯେଉଁ ଦ୍ୱାରଟି ଆପଣ ଆଗରୁ ଅନେକ ଅଁଳା ନବମୀ ଦେଖିଥିବେ, ସେ ଅଁଳା ନବମୀରେ ଏଇ ଦ୍ୱାରଟି ବନ୍ଦ ଥାଏ, କିନ୍ତୁ ପ୍ରଥମ ଥର ଏ ଦ୍ୱାରଟି ଖୋଲା ଥିଲା ଏବଂ ଭିଆଇପି, ଭିଭିଆଇପି, ଭିଆଇପି ନୁହେଁ, ଭିଭିଆଇପି ମାନେ ଏଥିରେ ଯାତ୍ରା କରୁଥିଲେ। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଆପଣ ଅନ୍ୟପଟେ ପୁଣି ଦେଖେଇବି କେଉଁଭଳି ଭାବରେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, କେଉଁଭଳି ଭାବରେ ସେମାନେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେଇଛନ୍ତି। ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଭିଆଇପି ମାନେ କେଉଁଭଳି ଭାବରେ। ଆପଣ ଦେଖନ୍ତୁ, ଭିଆଇପି କାହାକୁ କୁହାଯାଏ। ଇଏ ଭିଆଇପି ଦେଖୁଥିବେ ଆପଣ, ଭିଆଇପିର ଅର୍ଥ କ'ଣ, ଭିଆଇପିର ମାନେ କ'ଣ, ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ। ଆଜ୍ଞା, କେତେବେଳୁ ଆପଣ ଲାଇନ୍ରେ ଛିଡ଼ା ହେଲେଣି?
ସକାଳ 7ଟାରୁ ଛିଡ଼ା ହେଇଛୁ ଆମେ, ସକାଳ 7ଟାରୁ ଛିଡ଼ା ହେଇଛୁ।
ଆପଣ ଭିତରକୁ ପ୍ରବେଶ କଲା
ଏଇ ମ୍ୟାଡ଼ାମକୁ କୁହନ୍ତୁ, ସିଏ ବହୁତ ସମୟ।
କେଉଁଭଳି ପରିସ୍ଥିତି ଆପଣ ଭିତରକୁ ପ୍ରବେଶ କଲେ?
ଆଜ୍ଞା।
କେତେ କଷ୍ଟ ଥିଲା ଏବଂ କ'ଣ କହିବେ?
ବହୁତ କଷ୍ଟ ଥିଲା। ଜୀବନ ମରଣ ସହ ଲଢ଼ିକି ଆମେ ଭିତରକୁ ଆସିଛୁ, କିନ୍ତୁ ଆଇନ ରକ୍ଷକ ଠିକ୍ ନୁହଁ। ଆଇନ ରକ୍ଷକ କେବେ ଠିକ୍ ନୁହଁ। ପାସ୍ କଟା ହେଉଛି, ଲାଇନରେ ସେପଟେ ଲୋକ ଅଛନ୍ତି, ସେ ଲାଇନରେ ଆସିଥିଲେ ବେଟର ହେଇଥାନ୍ତା। ଏ ଲାଇନ ବହୁତ ଜଟିଳ। ପାସ୍ କଲୁ ପଇସା ଦେଇକି, କିନ୍ତୁ ଆସିବା ବହୁତ ଜଟିଳ। ପାଣି ଟୋପାଏ ଏଠି ନାହିଁ ବ୍ୟବସ୍ଥା। ଆମେ ଟିକଟ 250 ଟଙ୍କା ଲେଖା କରିକି ଆଇଲୁ। ପାଣି ଟୋପାଏ ଏଠି ନାହିଁ କି ଗୋଟେ ଲୋକ ମରିଯାଉଛି, ତାକୁ ଟେକିକି ନେଇକି ଯିବା ବାହାରିକି ମୁଣ୍ଡ କ'ଣ ହେଉଛି। ଟିକେଟ୍ ସେପଟେ ହେଉଥିଲା।
250 ଟଙ୍କା ଟିକେଟ୍?
ହଁ।
ପାସ୍ ମିଳିଲା?
ହଁ।
VIP pass?
ହଁ। ଆଉ ତାପରେ ବିଧାୟକ ଆସିଲେ, ତମେ ସାଇଟ୍ ହୁଅ। ବିଧାୟକ ଗଲେ, ତାଙ୍କ ସାଥିରେ 20 ଗଲେ। ମନ୍ତ୍ରୀ ଆସିଲେ, ଇଏ ସରପଞ୍ଚ ଆସିଲେ, ତାଙ୍କୁ ଛାଡ଼। କାଉନସିଲର ଆସିଲେ, ତାଙ୍କୁ ଛାଡ଼। ତହସିଲ ଆସିଲେ, ତାଙ୍କୁ ଛାଡ଼। ଆଇନ ରକ୍ଷକ ଠିକ୍ ନୁହଁ। ଆଉ ଆମେ କ'ଣ କହିବୁ?
ନିହାତି ଭାବରେ ଆଜ୍ଞା।
ବୁଢ଼ା ବୁଢ଼ୀ ବହୁତ ହଇରାଣ, ବୁଢ଼ା ବୁଢ଼ୀ ବହୁତ ହଇରାଣ। ଗୋଟେ ଜଣେ ମାଉସୀ ସେଠି ପଡ଼ିଗଲେ, ତାଙ୍କୁ ଟେକିକି ଆଣିକି ସେଠି ବସିକି ପାଣି ଫାଣି ଦେଲେ। ମୁଁ ବହୁ ଗୋଡ଼ ହାତ ଧରିକି ମୁଣ୍ଡିଆ ମାରିକି ତାଙ୍କୁ ଏ ଭିତରକୁ ଆଇଲି। ମୋତେ ଦିଅ, ମୁଁ ଟିକେ ସେଠି ବସି ପଡ଼େ। ମୁଁ ଆସିକି ପାଣି ବନ୍ଦ ପୋଲିସ ବାଲା ଜଣଙ୍କୁ ମାଗିଲି, ପାଣି ଟୋପାଏ ଦିଅ ପିଇବୁ। ପାଣି ନାହିଁ, ପାଣିର ବ୍ୟବସ୍ଥା ନାହିଁ। ସେଠି ଏଇନା ଯାଇକି ସେ ସ୍କୁଲ ପାଖରୁ ପାଣି ଧରିକି ଆମେ ଆଉଛୁ ପିଇକି।
ନିହାତି ଭାବରେ ଲାଇଭ୍ର ଚିତ୍ର ଆପଣ ଶୁଣୁଥିଲେ, ଭକ୍ତର ଆତ୍ମଚିତ୍କାର, ଭକ୍ତ କେଉଁଭଳି ଭାବରେ କଲବଲ ହେଉଛି। ପୁଣି ଏମିତି ସେମିତି ଭକ୍ତ ନୁହେଁ, ଭିଆଇପି ଭକ୍ତ। ଭିଆଇପି ଭକ୍ତଙ୍କର ଯଦି ଅବସ୍ଥା ଏଭଳି ଏବଂ ସାଧାରଣ ଭକ୍ତଙ୍କର ଅବସ୍ଥା କେଉଁଭଳି, ଆପଣ ଏଇଥିରୁ ବିଚାର କରୁଥିବେ। ଏ ଭକ୍ତମାନଙ୍କର ଅନୁଭୂତି ଏମିତି ଅନୁଭୂତି ଥିବ, ଇଏ ଅନୁଭୂତି ଶୁଣିଲେ ଆପଣ ଦ୍ୱିତୀୟ ଥର ପାଇଁ କେବେ ବି ଆଉ ଆସିବାକୁ ଚେଷ୍ଟା କରିବେ ନାହିଁ। ଏ ଭକ୍ତଙ୍କର ନିଆରା ଅନୁଭୂତି ଆଜି ଯେମିତି ହେଲେ ହୋଇଥିବ। ଆପଣ ଯେଉଁଭଳି ଭାବରେ ଅନୁଭୂତି ଶୁଣୁଥିଲେ, ନା ଅଛି ପାଣିର ବ୍ୟବସ୍ଥା।
ନା ଅଛି କୌଣସି ମାନେ ବିଭିନ୍ନ କଥାକୁ ନେଇକରି ପାଣି ଆପଣଙ୍କୁ ଯେଉଁ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ପାସ୍ 250 ଟଙ୍କାରେ କୁଆଡ଼େ ମିଳୁଛି। ପାସ୍କୁ 250 ଟଙ୍କାରେ କିଏ ବିକ୍ରି କରୁଛି? 500 ଟଙ୍କା। କେତେ ଟଙ୍କାରେ ଆପଣ ଦେଇଛନ୍ତି?
500 ଟଙ୍କା ଗୋଟା।
500 ଟଙ୍କା।
ହଁ, ଏଇ ଗୋଟେ ନନା କି ଦେଲେ ଆଣିକି।
ଆଚ୍ଛା, 500 ଟଙ୍କା ଦେଇଛନ୍ତି।
500 ଟଙ୍କା ଦେଇକିରି ଆସିଛୁ।
ଭାଇ, ଆପଣ କେତେ ଦେଇଛନ୍ତି?
ସାର୍, ମୁଁ ଯେତେବେଳେ କହିଲି ପାସ୍ କଥା ନନାଙ୍କୁ ପଚାରି, ନନା କହିଲେ ମୁଁ କରେଇଦେବି। ନନା କହିଲେ 500, 2 ଜଣ ଥିଲୁ ସ୍ୱାମୀ ସ୍ତ୍ରୀ, କହିଲେ 1500 ଟଙ୍କା ଦିଅନ୍ତୁ। ମୁଁ କହିଲି କ'ଣ ଲୋକ 500 ଟଙ୍କା ଲେଖି ନେଇଛନ୍ତି ନା 1500 ଦିଅନ୍ତୁ, ଆପଣ ପାସ୍ ଆଣିଦେବି, ଆପଣ ସେଠି ବହୁତ ଲାଇନ୍ରେ ରହିବେ। ଇଏ ଗୋଟେ ହେଲା ପ୍ରଶାସନର ମାନେ ଯେଉଁ ଇଏ କରୁଛନ୍ତି, ପ୍ରଶାସନ ଏଇଭଳିଆ କାମ କରୁଛି। ତାପରେ ସମସ୍ତେ ଲାଇନ୍ କଲେ, ପୋଲିସ ବାଲା ଲାଇନ୍ କଲେ, ଗୋଟେ ଲାଇନ୍ ଭାଗଦୌଡ଼ କରିକି ପଶିଗଲେ। ତାପରେ ଜଣେ ମନ୍ତ୍ରୀ କି କିଏ ଗୋଟେ MLA କିଏ ଆସିଲେ, ତାଙ୍କ ପଛରେ ଆସିଲେ ଲୋକ ଦଳେ ପଶିଗଲେ। ଏଇପଟେ ଆସିଲେ, ଯେଉଁପଟେ 500 ଟଙ୍କା ଲାଇନ୍ ଥିଲା ସେଇପଟେ ପଶିଲେ। କିନ୍ତୁ ପୋଲିସ ଯେତେବେଳେ ମନ୍ତ୍ରୀ ଆସିଲେ, ପୋଲିସ ସବୁ ସାଇଡ଼୍ ହେଇଗଲେ, ମାନେ ଲୋକ ଚିହ୍ନି ନାହାନ୍ତି, କିଛି ଚିହ୍ନି ନାହାନ୍ତି। ସେତେବେଳେ ଆମେ ହଇରାଣ ହେଲୁ। ମୁଁ ଛୋଟ ନା କେହି ଚାହିଁଲେନି। ମୁଁ ଛୋଟ ଝିଅଟା ଧରିଛି, ମୋ ସ୍ତ୍ରୀ ଆଗକୁ ପଳେଇଲେ, ସେ ଧକ୍କାମୁକାରେ ପଳେଇଲେ। ମୁଁ ଝିଅଟାକୁ ନେଇକି ଆଗେ ଦେଢ଼ ଘଣ୍ଟା ବାହାରେ ଠିଆ ହେଇଛି। ପୋଲିସ ବାଲାଙ୍କୁ ରିକ୍ୱେଷ୍ଟ କରୁଛି, ମିସେସ୍ ପଳେଇଲେ ଆପଣଙ୍କ ଭୁଲ ପାଇଁ, କାହିଁକିନା ଆପଣ ଯେତେବେଳେ ମନ୍ତ୍ରୀ ଆଇଲେ, ଆପଣ ମନ୍ତ୍ରୀ ଯାଉଛନ୍ତି ବୋଲି ଲୋକ କିଛି କହିବେ ବୋଲି ଆପଣ ସାଇଡ଼୍ ହେଇଗଲେ। ତାପରେ ପୁଣି ଆମେ ଦେଢ଼ ଘଣ୍ଟା ରହିଲା ପରେ ଗୋଟେ ପୋଲିସ ବାଲା ତାଙ୍କ ଫ୍ୟାମିଲିକୁ ଆଣିକି 5-7 ଜଣଙ୍କୁ ନେଇକି ପୁରେଇଲେ। ଏଇଟା ହେଉଛି ମନ୍ଦିରର ପ୍ରଶାସନ, ଆଉ ଏଇଟା ହେଉଛି ଆଜିକା ଡେଟ୍ର ବ୍ୟବସ୍ଥା।
ଭାଇ, ଆପଣ ବି ସଫର ହେଇଛନ୍ତି?
ଆଜ୍ଞା।
କ'ଣ କହିବେ?
କିଛି କହିବା ନାହିଁ, ସବୁ ଆଜ୍ଞା ଭୁଲ ଏଠି ସବୁ ପୂର୍ବଠୁ ଏବେ ଏଇ ବର୍ଷ ସବୁଠୁ ବେଶୀ ମାନେ ଅସୁବିଧା ଲାଗୁଛି ଆମକୁ।
ଆଗକୁ ଆସିବେ ନା କେମିତି?
ଆଉ ଜଣା ପଡୁନି ଆସିଲା ଭଳିଆ, କାହିଁକି ଏଭଳିଆ ନା କେମିତି ଆସିପାରିବୁ?
ପୁରା ଅବ୍ୟବସ୍ଥା,
ପୁରା ଅବ୍ୟବସ୍ଥା ଯାହା କୁହାଯାଏ।
ଆପଣ ଶୁଣୁଛନ୍ତି, ସମସ୍ତଙ୍କ ପାଖରୁ ଆମେ ଟିକେ ଟିକେ ଅନୁଭୂତି ନେବା। ମାଉସୀ, କେମିତି ଥିଲା ବ୍ୟବସ୍ଥା?
ଆମେ ତ 2000 ଟଙ୍କା ଦେଇକି ଆସିଛୁ ସମସ୍ତେ।
2000 ଟଙ୍କା ଦେଇକି ଆସିଛୁ?
500 500 ଲେଖା ସବୁ ଦେଇଛୁ, ଆଉ ଦେଇକି ଆସିଛୁ। ଆଉ ଏଠି ଠେଲା ପେଲା ଛାଡୁନାହାନ୍ତି ଆମେ।
ଏ ଦୃଶ୍ୟ ଦେଖୁଥିବେ, ଏ ଦୃଶ୍ୟ ଆମେ ଆପଣଙ୍କ ସମ୍ମୁଖରେ ଦେଖାଉଛୁ। ଅନେକ ଭକ୍ତମାନେ ଅଛନ୍ତି, ଭିଆଇପି ଭକ୍ତମାନେ, ଯେଉଁମାନେ କି ପଇସା ଦେଇକରି ଭିଆଇପି ସାଜିଛନ୍ତି ଏବଂ ପଇସା ଦେଲେ କୁଆଡ଼େ ଭିଆଇପି ହେଇଯାଉଛନ୍ତି। ଏ ଦୃଶ୍ୟ ଆପଣଙ୍କୁ ଦେଖୁଥିବେ, ଭିଆଇପିର ଅର୍ଥ ହିଁ ପଇସା ଏବେ ଯାହା ସୂଚନା। ଏ ଦୃଶ୍ୟ ଦେଖେଇବି, ଏ ଯେଉଁ ଭକ୍ତମାନେ ଦେଖୁଛନ୍ତି, ଏ ଭକ୍ତମାନେ କେତେ କଷ୍ଟ କରି ଆସୁଛନ୍ତି। ଗୋଟେ ପଟେ ଆପଣ ଦେଖିବେ ଯେଉଁ ସିଂହଦ୍ୱାର ପଟେ ଯେଉଁ ଲାଇନ୍ ରହିଛି, ସେ ଲାଇନ୍ରେ ସାଧାରଣ ଭକ୍ତଟିଏ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ସେ ଧାଡ଼ିରେ ରହିକି ଆସୁଛନ୍ତି। କିନ୍ତୁ ଅନ୍ୟପଟେ କିଛି ଭକ୍ତମାନେ ପଇସା ଦେଇକରି ପାସ୍ କିଣୁଛନ୍ତି। ସେଥିରେ ବି ସେମାନେ ସନ୍ତୁଷ୍ଟ ନୁହନ୍ତି, କାରଣ ତାଙ୍କୁ ଯେଉଁ ଠେଲାପେଲା କରାଯାଉଛି, ଏକରେ ତ ସେ ପଇସା ନେଇକରି ପାସ୍ ନେଇକି ଆସିଲେ ସତ, ଯେଉଁ ଯାହା ଅନୁଭୂତି ସିଏ ଦେଉଛନ୍ତି, ଏବଂ ଅନ୍ୟପଟେ ଏଭଳି ଅବ୍ୟବସ୍ଥା, ତାଙ୍କ ପାଖରେ ନା ପାଣି ଅଛି। ଗୋଟେ ଛୋଟିଆ ପିଲାଟିଏ ଦେଖୁଛନ୍ତି, ମାଇସ୍ ଯଦି ପାଣି ଆଣିଛନ୍ତି, ନିଜ ପାଣିରେ ସେ କୁନି ପିଲାଟି ପିଉଛି, ଏଠି ପାଣିର ବି ବ୍ୟବସ୍ଥା କରାଯାଇନି। ଏ ଦୃଶ୍ୟ ଆପଣ ଦେଖିଲେ ଅନୁମାନ କରୁଥିବେ ଯେ କେଉଁଭଳି ଭାବରେ ନୂଆ ସରକାର ଆସିଲା ପରେ, ନୂଆ ବିଧାୟକ ହେଲା ପରେ କେଉଁଭଳି ଭାବରେ ରହିଛି ଏ ପ୍ରଶାସନିକର ବ୍ୟବସ୍ଥା। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଏ ତମାମ ଚିତ୍ର ଆମେ ଆର ବର୍ଷ ବି ଦେଖେଇଥିଲୁ, ଗତ ବର୍ଷ ପାସ୍ର କଳାବଜାର ଦେଖେଇଥିଲୁ। ସମାନ ପରିସ୍ଥିତି ଆଜି। ପାସ୍କୁ କେଉଁଭଳି ଭାବରେ ବ୍ୟବହାର କରାଯାଉଛି, ପାସ୍କୁ କେଉଁଭଳି ଭାବରେ, ଏ ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କ ସମ୍ମୁଖରେ। ଅନେକ ଭକ୍ତ ଶ୍ରଦ୍ଧାଳୁ ଏବେ ବି କଲବଲ ଛଟପଟ, କେଉଁଭଳି ଭାବରେ ଏହି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ, ଏଇଟା ହିଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। ଆମେ ପୁଣି ବାହାରକୁ ଯାଇ ଯିବାକୁ ଚେଷ୍ଟା କରିବୁ। ଆମେ ବାହାରକୁ ଯିବାକୁ ଚେଷ୍ଟା କରିବୁ। ବାହାର ରଙ୍ଗର ଯେଉଁ ଭକ୍ତ ରହିଛନ୍ତି, ସେ ଭକ୍ତମାନଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ଶୁଣାଇବୁ ଯେ କେଉଁଭଳି ଭାବରେ ପରିସ୍ଥିତି ରହିଛି। ଏ ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବରେ ପୋଲିସ ଭାଇମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ତଥାପି ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଭଳି ଶୃଙ୍ଖଳା ଆଚରଣ କରା ମାନେ ଗ୍ରହଣ କରାଯାଉଛି, ତାର ବାସ୍ତବିକ ଚିତ୍ର ଆପଣଙ୍କ ସମ୍ମୁଖରେ ରଖୁଛୁ। ଏବଂ ବିଭିନ୍ନ ଇଏ ଦେଖନ୍ତୁ, ଇଏ ହେଉଛି ପାସ୍ର ଦ୍ୱାର, ଯେଉଁଠି ପାସ୍ ଏଣ୍ଟ୍ରି ହୋଇଛି, ହାତରେ ପାସ୍ ରହିଛି। ଏତେ ସଂଖ୍ୟକ ପାସ୍ ଏମାନଙ୍କ ପାଖକୁ ଆସିଲା କୁଆଡ଼ୁ? ଏମାନଙ୍କ ହାତରେ ପାସ୍ ଆସିଲା କୁଆଡ଼ୁ? ଏମାନଙ୍କୁ ପାସ୍ ଦେଉଛି କିଏ? ଆମେ ବୁଝିବା। ଆଜ୍ଞା, ଆପଣ ପାସ୍ ଆଣିଛନ୍ତି? ଆଚ୍ଛା, କେଉଁଠୁ ପାସ୍ ଆଣିଲେ?
ପଦାକୁ ପଳେଇବା।
ଆଜ୍ଞା, ପାସ୍ ଆପଣ କିଣିକି ଆଣିଲେ ନା କୋଉଠୁ?
ନା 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 ନା।
ପାସ୍ ମିଳିଛି? ପାସ୍ ମିଳିଛି, କାହିଁ ଛିଡ଼ା ହେଇଛନ୍ତି ଏତେ ବଡ଼ ଲାଇନ୍ରେ? କ'ଣ କହିବେ ପ୍ରଶାସନ?
ସମସ୍ତେ ଯାହା ଦର୍ଶନ ଯେମିତି କରୁଛନ୍ତି, ଆମେ ବି ସେମିତି ଦର୍ଶନ କରିବୁ।
ବ୍ୟବସ୍ଥା ଏଟା କୁହାଯିବ?
ନା, ନିହାତି ଷ୍ଟାର୍ଟିଂରୁ ଯଦି ହେଇଥାନ୍ତା ତାହେଲେ ଭଲ ବ୍ୟବସ୍ଥା ହେଇଥାନ୍ତା, ବଟ୍ ଟିକେ କଷ୍ଟ ହେଉଛି ଆଉ।
ବ୍ୟବସ୍ଥା ଅବ୍ୟବସ୍ଥା ହେଉଛି।
ହଁ, ବ୍ୟବସ୍ଥା ରହିଛି।
ଆପଣ ଦେଖନ୍ତୁ, ପାସ୍ ଧରିକିରି ଲୋକମାନେ କେଉଁଭଳି ଭାବରେ କଲବଲ ହେଉଛନ୍ତି। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଲାଇଭ୍ର ଚିତ୍ର ଆଜିର ଓଡ଼ିଶା ମାଧ୍ୟମରେ ସ୍ପେଶିଆଲି ଏକ୍ସକ୍ଲୁସିଭର ଚିତ୍ର ଦେଖାଉଛୁ। ପାସ୍ଧାରୀଙ୍କର କେଉଁଭଳି ଭାବରେ ରହିଛି ବ୍ୟବସ୍ଥା ଏବଂ ଏ ବ୍ୟବସ୍ଥାକୁ କେଉଁଭଳି ଭାବରେ କରାଯାଉଛି, ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ଅନେକ ଯେଉଁ ସେବାୟତ ରହିଛନ୍ତି, ସେମାନେ ତାଙ୍କ ଦାୟିତ୍ୱ ମଧ୍ୟ କରୁଛନ୍ତି ଏବଂ ପୋଲିସ ପ୍ରଶାସନିକ ଅଧିକାରୀମାନେ ସେମାନେ ଦାୟିତ୍ୱ କରୁଛନ୍ତି, ଏଣ୍ଡାମେଣ୍ଟ କମିଶନର ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ତାଙ୍କ ଦାୟିତ୍ୱ କରୁଛନ୍ତି। ଦାୟିତ୍ୱ ସୁଚାରୁ ରୂପେ ହେବା ବେଳେ ଗୋଟିଏ କଥା ସାମ୍ନାକୁ ଆସୁଛି, ଭକ୍ତଙ୍କ କଥା, ଯେଉଁଠି ଆମେ 250 ଟଙ୍କାରେ 500 ଟଙ୍କାରେ ପାସ୍ କିଣୁଛୁ, ଏ ପାସ୍ ବିକୁଛି କିଏ, ସେ ବର୍ତ୍ତମାନ ବଡ଼ କଥା। ଏ ଦୃଶ୍ୟ ଦେଖିବେ, ନିଜେ କମିଶନର ଆସୁଛନ୍ତି, ଚେକ୍ କରୁଛନ୍ତି କେଉଁଭଳି ଭାବରେ ଏହାକୁ ରୋକାଯାଇପାରିବ, ପାସ୍ ଧାରି କେବଳ ଆ ଭିତରକୁ ପ୍ରବେଶ କରିବେ। ଆପଣ ନିଜେ ଦେଖୁଛନ୍ତି, ନିଜେ କମିଶନର ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରୁଛନ୍ତି। ପ୍ରଥମ ଥର ପାଇଁ ଏ ଉଦ୍ୟମ କାର୍ଯ୍ୟ ଯେତେବେଳେ ଆମେ ଖବର ପ୍ରସାରଣ କଲୁ, ପରବର୍ତ୍ତୀ ସମୟରେ ନିଜେ ଏଣ୍ଡାମେଣ୍ଟ କମିଶନର ଯିଏ ରହିଛନ୍ତି ସେ ନିଜେ ଆସିକରି ଚେକ୍ କରୁଛନ୍ତି ଯେ କୌଣସି ପ୍ରକାର ଅବ୍ୟବସ୍ଥା ଆଗକୁ ନ ହଉ, ଯେତିକି ହେଇଛି ସେତିକିରେ ରହୁ, ଆଗକୁ ନ ହଉ, ଆଗକୁ ଶୃଙ୍ଖଳିତ ହେଉ ଯାତ୍ରା, ଶୃଙ୍ଖଳିତ ହେଉ ଏ ପର୍ବ ଏବଂ ଶୃଙ୍ଖଳିତ ହେବା ଦରକାର ଏ ସମ୍ପୂର୍ଣ୍ଣ ଯାତ୍ରା। ଯେଉଁ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖୁଛୁ, ଏ ଦୃଶ୍ୟ ତମାମ ଦୃଶ୍ୟ ଦେଖାଉଛୁ ଆମେ, ଏ ଦୃଶ୍ୟ ଲାଇଭ୍ର ଚିତ୍ର ଦେଖୁଥିବେ। ଏ ଦୃଶ୍ୟ ଦେଖନ୍ତୁ, ଅନୁଭୂତି ଦେଖନ୍ତୁ, ନିଆରା ଅନୁଭୂତି ଆପଣ ନେଇକି ଯିବେ ଏଠୁ। ଏଠି ଦୁଇ ଜଣ ଭକ୍ତ ଯିବା ଆସିବା କରିବା ଚେଷ୍ଟା କରୁଛନ୍ତି ଏବଂ ଦେଖନ୍ତୁ ଏ ନିଆରା ଚିତ୍ର, ଏ ନିଆରା ଦୃଶ୍ୟ, ଏ ଚିତ୍ର ମାଧ୍ୟମରେ ଦେଖୁଥିବେ। ବିଧାୟକ ଆସିକି ମଧ୍ୟ ଆଲୋଚନା କରୁଛନ୍ତି ଭକ୍ତମାନଙ୍କ ସହିତ, ପୋଲିସ ଅଧିକାରୀମାନଙ୍କ ସହିତ ଯେ କେଉଁଭଳି ଭାବରେ ରହିଛି ଏ ପରିସ୍ଥିତି। ଏ ପରିସ୍ଥିତିର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଏ ଦୃଶ୍ୟ ଆପଣଙ୍କ ସମ୍ମୁଖରେ। ଦିନ ତମାମ ଆଜି ସକାଳ ଯେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଭକ୍ତମାନଙ୍କ ହାତରେ ଏ ଯେଉଁ ପାସ୍ ଗୁଡ଼ିକ ଆସୁଛି, ଏ ପାସ୍ ଗୁଡ଼ିକ ସେମାନେ ପାଉଛନ୍ତି କେଉଁଠୁ? ଭକ୍ତମାନେ କହୁଛନ୍ତି ଆମକୁ 250 ଟଙ୍କା, 500 ଟଙ୍କା, 800 ଟଙ୍କାରେ ପାସ୍ ମିଳୁଛି। ପାସ୍ ଦେଉଛି କିଏ ସେ? ଏଇ ପାସ୍କୁ ନେଇ ଲଗାତାର ଆମେ ଆରଥରକ ଖବର କରିଥିଲୁ, ସମାନ ଖବର ଏଇଥରକ ବି ଦେଖାଉଛୁ। ଭକ୍ତମାନଙ୍କ ହାତରେ ପାସ୍। ଏବଂ ଗୋଟେ ନୂଆ କଥା, ଏଇ ଯେଉଁ ଅଁଳା ନବମୀରେ ଆଉ ଗୋଟେ ଯେଉଁ ଗେଟ୍ଟି ସବୁବେଳେ ବନ୍ଦ ଥାଏ, ସେ ଗେଟ୍ଟି ମଧ୍ୟ ଖୋଲାଯାଇଛି। ଏ ଅନେକ ଅନୁଭୂତି, ଏ ନୂଆ ନୂଆ ଅନୁଭୂତି ତମାମ ଦିନ ତମାମ ଆଜି ଆମେ ଖବର ଆପଣଙ୍କ ପାଖରେ ପହଞ୍ଚେଇବୁ ଏବଂ କିଭଳି ଭାବରେ ଏ ଖବର ଆପଣଙ୍କ ପାଖରେ ଲଗାତାର ପୂର୍ବ ବର୍ଷ ପହଞ୍ଚିଥିଲା ଏବଂ ଚଳିତ ବର୍ଷ ମଧ୍ୟ ପହଞ୍ଚୁଛି, ତାହାର ଚିତ୍ର ଆମେ ରଖୁଛୁ। ଏ ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ କେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ କରାଯାଉଛି। ଏଠି ଅଧିକାରୀମାନେ ଯେଉଁ ଅଛନ୍ତି, ସେମାନେ ଯେଉଁମାନେ ପାସ୍ ଅଛି ସେ ପାସ୍ ସେମାନଙ୍କୁ ଯାଞ୍ଚ କରିକିରି ନିଆଯାଉଛି। ଏ ଚିତ୍ର ଆପଣଙ୍କ ସମ୍ମୁଖରେ ଦେଖାଉଛୁ। ଯେତେବେଳେ ଆମେ ଖବର ପ୍ରସାରଣ କଲୁ, ଏ ଖବର ପ୍ରସାରଣ ପରେ ନିହାତି ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏ କେତେ ବାଟ ଇଏ ସୁଧୁରୁଛି, କେଉଁଭଳି ଭାବରେ ଏ ଯେଉଁ ଆପଣ ଅଁଳା ନବମୀ ବୈଠକ ଦେଖୁଛନ୍ତି ବା ଅଁଳା ନବମୀର ଯେଉଁ ପର୍ବ ଦେଖୁଛନ୍ତି, ଏ ପର୍ବକୁ କେଉଁଭଳି ଭାବରେ କରାଯିବ ତାହାର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ରଖୁଛୁ। ତେବେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଆଜି ଦିନ ତମାମ। ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ଆହୁରି ବିକଳ ହେବ ଆଗକୁ, କାରଣ ଯେତେକ ଯେତେ ସମୟ ଗଡ଼ିବ ସେତେ ସେତେ ଭକ୍ତଙ୍କର ସମାଗମ ହେବ ଏବଂ ଭକ୍ତମାନଙ୍କ ମଧ୍ୟରେ ଉତ୍ସୁକତା ବଢ଼ିବ ଏବଂ ଭକ୍ତମାନେ ପାସ୍ ନେଇକି ଧସେଇ ପଶିବାକୁ ମଧ୍ୟ ଚେଷ୍ଟା କରିବେ। ଇଏ ଗୋଟିଏ ପ୍ରହରର ଖବର ଆପଣ ଦେଖୁଛନ୍ତି ଏବଂ ତମାମ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ, ତମାମର ଦୃଶ୍ୟ ପହଞ୍ଚେଇବୁ। ଇଏ ଦୃଶ୍ୟ ଆପଣଙ୍କ ପାଖରେ ନିଆରା ଦୃଶ୍ୟ ଏବଂ ଦେଖନ୍ତୁ, ଏ ଦୃଶ୍ୟ ଦେଖୁଥିବେ ଏବଂ ପାସ୍କୁ କେଉଁଭଳି ଭାବରେ ଦେଖାଯାଉଛି, ପାସ୍ କେଉଁଠୁ ଆସୁଛି, ଏହାର ଚିତ୍ର ମଧ୍ୟ ଆପଣ ଦେଖିବେ। ଏ ତମାମ ଚିତ୍ର ବିଧାୟକ ନିଜେ ପାସ୍କୁ ଦେଖୁଛନ୍ତି, ଭେରିଫାଏ କରୁଛନ୍ତି କି ପାସ୍ ଠିକ୍ ଅଛି କି ନାହିଁ, ନିଜେ ଭେରିଫାଏ କରୁଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ଏ ତମାମ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଆପଣ ଦେଖୁଥିବେ ନିଜେ ବିଧାୟକ ଅଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ଆମେ ଏଣ୍ଡାମେଣ୍ଟ କମିଶନର ଯିଏ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଘଟଣା ବାବଦରେ ଅବଗତ ହେବା ଯେ ଚିତ୍ର କ'ଣ, କାହିଁକି ଏଭଳି ତ୍ରୁଟି ଉପୁଜୁଛି। ସାର୍, ଏ ଚିତ୍ର ଦେଖୁଥିବେ, ଯେତେବେଳେ ଆମେ ଖବର ପ୍ରସାରଣ କଲୁ, ପରବର୍ତ୍ତୀ ସମୟରେ ବିଧାୟକ ନିଜେ ଏଠି ଛିଡ଼ା ହେଉଛନ୍ତି, ନିଜେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଅନ୍ୟପଟେ ଯେଉଁ ଯୁକ୍ତି କଲେ, ଯେଉଁ କଥା ଆସିଲା, ଭକ୍ତମାନେ କହିଲେ କି ବିଧାୟକ କୁଆଡ଼େ ଭର୍ତ୍ତି କରିଦେଲେ ଭକ୍ତଙ୍କୁ। ଏ ଦୃଶ୍ୟ ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ କେଉଁଭଳି ଭାବରେ ପାସଧାରୀମାନେ ପ୍ରବେଶ କରୁଛନ୍ତି। ଆମେ ଅନେକ ଭକ୍ତ ଦେଖିବୁ, ଆମେ ଆହୁରି ପଚାରିବା।
କି ପାସ୍। ଏ ଦୃଶ୍ୟ ଦେଖନ୍ତୁ, ପାସ୍ରେ ଯିବା ପାଇଁ କେଉଁଭଳି ଭାବରେ ପ୍ରୟାସ, ଏ ପ୍ରୟାସର ଦୃଶ୍ୟ, ଏ ପ୍ରୟାସର ତମାମ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଆଜିର ଓଡ଼ିଶା ମାଧ୍ୟମରେ। ଏ ତମାମ ଦୃଶ୍ୟ ଆପଣଙ୍କ ସମ୍ମୁଖରେ ରଖୁଛୁ, ଏ ଚିତ୍ର ରଖୁଛୁ। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ ମାଧ୍ୟମରେ ଯେ କେଉଁଭଳି ଭାବରେ ପ୍ରବେଶ କରୁଛନ୍ତି ପାସ୍ଧାରୀ, ଏ ତମାମ ଚିତ୍ର ଆପଣ ଦେଖୁଥିବେ। ତେବେ ଆଗକୁ ସମ୍ପୂର୍ଣ୍ଣ ତମାମ ଚିତ୍ର ଆମେ ଆଗକୁ ମଧ୍ୟ ଦେଖେଇବୁ ଯେ ପାସ୍ଧାରୀମାନେ ଯେଉଁ ପାସ୍ ଆଣୁଛନ୍ତି, କେଉଁଠୁ ସେ ପାସ୍ ଆସୁଛି, ଯେଉଁ ଅଭିଯୋଗ ଆସୁଛି କି ଆମେ 200 ଟଙ୍କାରେ, 300 ଟଙ୍କାରେ, 500 ଟଙ୍କାରେ ପାସ୍ କିଣୁଛୁ, ଏ ପାସ୍ ବିକୁଛି କିଏ, ପାସ୍ କଳାବାଜାରର ପଛପଟର ମୁଖ୍ୟ ନାୟକ କିଏ, ତମାମ ଚିତ୍ର ଆମେ ଆଗକୁ ମଧ୍ୟ ସମ୍ପୂର୍ଣ୍ଣ ଦେଖେଇବୁ। ତେବେ ଏଭଳି ଚିତ୍ର ମଧ୍ୟ ଆଗକୁ ସମାନ ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।